आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ଲାଗୁଥିଲା କି ଫ୍ୟାମିଲିଠୁ ଦୂରେଇକି ପଳେଇଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଯେଉଁଟାକି ଠିକ୍ ନୁହଁ।
ଏବେ ବି ତ ଆପଣ ସେଇଆ ହିଁ କରୁଛନ୍ତି, ନିଜ ଫ୍ୟାମିଲିଠୁ ଦୂରେଇକି ରହୁଛନ୍ତି, ଆଉ ମୁଁ ବି। ଏଇଟା କ'ଣ ଠିକ୍?
ହଁ, ଠିକ୍। କାହିଁକି ନା ମୁଁ ଯେଉଁଠି ରହିବି ତୁମକୁ ମୁଁ ମୋ ପାଖରେ ରଖିବି। କିନ୍ତୁ ମୁଁ ଜାଣିଛି ବର୍ତ୍ତମାନ ଯାହା ସିଚୁଏସନ୍, ତୁମେ ମାମାଙ୍କୁ ଛାଡ଼ିକି ନ୍ୟୁଜିଲାଣ୍ଡ ମୋ ସାଙ୍ଗରେ କେବେ ବି ଯାଇପାରିବନି। ଆଉ ତୁମ ମାମା ବି ଆମ ସହିତ ଯାଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, କିନ୍ତୁ ତମ ମାମା ତ ଏଇଠି ବି ଆସିକି ଆମ ସାଙ୍ଗରେ ରହିପାରିଲେନି। ସେଥିପାଇଁ ସେ ଆମ ସାଙ୍ଗରେ ନ୍ୟୁଜିଲାଣ୍ଡ ଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ସେଇଥିପାଇଁ ମୁଁ ସେୟା କଲି ଯେଉଁଟା ଆମ ସମସ୍ତଙ୍କ ପାଇଁ ପୁରାପୁରି ଠିକ୍ ହେବ। ସେଥିପାଇଁ ମୁଁ ତ କହିବି, ଏବେ ମୁଁ ଯାହା କରୁଛି ସେଇଟା ମୋତେ ବହୁତ ପୂର୍ବରୁ କରିବାର ଥିଲା। ଆମେ ସବୁଦିନ ଏମିତି ଏକାଠି ରହିବା ବଞ୍ଚୁ, ଆମକୁ କେହି ବି ଅଲଗା କରିପାରିବେନି। କ'ଣ ମୁହଁ ମିଠା କରିବନି?
ଦିଅନ୍ତୁ। କ'ଣ ଏଇଟା?
କ'ଣ ଦେଇଛି?
ଏଇଟା ଲୁଣ। ଘିଅରେ କ'ଣ ମୁଁ ଏବେ ଲୁଣ ପକେଇବି?
ମୋତେ ତମେ କହିବ ନା କ'ଣ ଦବ?
ସୁଜି, ସୁଜି ଦିଅନ୍ତୁ।
ଦଉଛି। ସେଟା କହିବ ନା, ମୁଁ ଜାଣିବି କେମିତି? ନିଅ।
ହେ ଭଗବାନ, ଇଏ କାଳେ ମୋତେ ଏଠିକି ହେଲ୍ପ କରିବା ପାଇଁ ଠିଆ ହେଇଛନ୍ତି।
କ'ଣ ହେଇଛି?
ସୁଜି ମାଗିଲି ଆଉ ଆପଣ ମୋତେ ଚିନି ଦେଇଛନ୍ତି।
ସରି ସରି, ଦଉଛି, ସୁଜି ଦଉଛି। ହଁ, ନିଅ ସୁଜି।
କ'ଣ ହେଲା? ମୋତେ ବା କହୁଥିଲେ କାଳେ କାମରେ ସାହାଯ୍ୟ କରିବେ। ଯଦି ଏଠି ଏମିତି ଠିଆ ହେବାର ଅଛି, ଗୋଟେ କାମ କରନ୍ତୁ, ଡ୍ରଇଂ ରୁମ୍ରେ ଯାଇକି ଆରାମସେ ବସନ୍ତୁ। ମୁଁ ହାଲୁଆ ବନେଇ ସାରିଲେ ଆପଣଙ୍କୁ ନେଇକି ଦେଇଦେବି।
ଆରେ, ମୁଁ ତ ସେତେବେଳେ ତୁମକୁ ହେଲ୍ପ କରୁଛି। ହଁ, ଛାଡ଼, କରୁଛି। ବୁଝିଲ ବଂଶୁ, ଭାରି କଷ୍ଟ କାମ ଏଗୁଡ଼ା ସବୁ। ଏଇଟା ନ ପକେଇଲେ ହେବନି।
ଯେଉଁଥିରେ ଯାହା ପଡ଼ିବା ଦରକାର ସେଟା ନ ପଡ଼ିଲେ ଆକ୍ଚୁଆଲି ଖାଇବାଟା ଟେଷ୍ଟି ହୁଏନି।